ଜମାକାରୀଙ୍କ 20 ଲକ୍ଷରୁ ଅଧିକ ଟଙ୍କା ହଡପ କରି ପୋଷ୍ଟମାଷ୍ଟର ଫେରାରର ଅଭିଯୋଗ। ଟଙ୍କା ଫେରସ୍ତ ପାଇଁ ଡାକଘରେ ଜମାକାରୀଙ୍କ ଭିଡ଼। କେନ୍ଦ୍ରାପଡ଼ା ରାଜକନିକା ବ୍ଲକର ବରୁଣା ଗ୍ରାମୀଣ ଡାକଘରର ପୋଷ୍ଟମାଷ୍ଟର ଆଶିଷ କୁମାର ମାହାଲିଙ୍କ ନାଁରେ ଆସିଛି ଏଭଳି ଅଭିଯୋଗ। ଡାକଘରେ 1500ରୁ ଅଧିକ ଲୋକ ବିଭିନ୍ନ ସ୍କିମ୍ରେ ନିଜ ପଇସା ଜମା ରଖିଥିଲେ। ପୋଷ୍ଟମାଷ୍ଟର ଜଣକ ଚଞ୍ଚକତା କରି 100ରୁ ଅଧିକ ଲୋକଙ୍କର ଦସ୍ତଖତ ନେଇ 20 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି, ଯାହାକୁ ନେଇ ପୋଷ୍ଟ ଅଫିସ ଆଗରେ ଲୋକଙ୍କର ଭିଡ଼ ଲାଗିଥିଲା। ପଟ୍ଟାମୁଣ୍ଡାଇ ସବ୍ ଡିଭିଜନର ପୋଷ୍ଟାଲ ଇନ୍ସପେକ୍ଟର ଘଟଣାସ୍ଥଳରେ ପହଞ୍ଚିବା ପରେ ଏନେଇ ରାଜକନିକା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଖଟିଖିଆ ଲୋକ ଖଟନ୍ତି, ତା ଦେହରେ ଆମେ ଖାଇ ପିଇ ପ୍ରତ୍ୟେକ ମାସରେ ଯେତିକି ଯାହା ହେବ ଆମେ ଆଣି ଡିପୋଜିଟ୍ କରଉଁ। ବିଶ୍ୱାସରେ ଆଜି ଆମେ ବ୍ୟାଙ୍କକୁ ନ ଯାଇ ଏତେ ବାଟ ଗାଡ଼ି ଖର୍ଚ୍ଚ କରିକି ଯିମୁ, କେଉଁଠୁ ପଇସା ଆମେ ଆଣିମୁ? ଏଇଠି ପାଖରେ ଯେତେବେଳେ ପୋଷ୍ଟାଲ ଅଛି, ଆମେ ଯାଉଠି ଏଇଠୁ 500 ହଜାର ଆମେ ରଖଉ। ରଖିଲା ସତ୍ତ୍ୱେ ଆମେ ଏପର୍ଯ୍ୟନ୍ତ ସେ ବହିରେ ଡିପୋଜିଟ୍ କରିନାହାନ୍ତି। କୌଣସି ଫିକ୍ସ ମାଇଲା ବେଳକୁ ସେ ପଇସା ପତ୍ର ସବୁ ନେଇ ପଳେଇ ଯାଇଛନ୍ତି ଏ ଆମରି ପୋଷ୍ଟ ମାଷ୍ଟର।
ମୁଁ ରଖି ଖଟି ଖାଟି କେତେ କଷ୍ଟରେ ରଖିଥିଲି, 60,000 ଟଙ୍କା ହେଇଥିଲା। ଗୋଟେ ବହି ପୁରି ଯାଇଥିଲା ମୋର, ମୁଁ ତା ଦେହରୁ 20,000 ଟଙ୍କା ନେଇଥିଲି, ଆଉ 40,000 ଟଙ୍କା ମୋର ଥିଲା ବହି ଉପରେ। ସାର୍ କହିଲେ ବହିଟା ଥାଉ, ପଛରେ ଆସି ତୁମେ ସୁବିଧା ଅସୁବିଧା ହେଲେ ନେଇଯିବ ଆସି ଉଠେଇ। ବହି ରଖି ସେ ପଇସା ନେଇ ପଳାଇ ଯାଇଛନ୍ତି ଉଠେଇ।
ଆଶିଷ କୁମାର ମହାଳି ଯିଏ ପୂର୍ବତନ ପୋଷ୍ଟ ମାଷ୍ଟର ଥିଲେ ବରୁଣାର, ତ ସେ ଫେରାର ଅଛନ୍ତି। ତାଙ୍କ ନାଁରେ ଥାନାରେ ଏଫଆଇଆର୍ ଦିଆଯାଇଛି। ଗାଁର ସ୍ତ୍ରୀ ଲୋକମାନେ ସମସ୍ତେ ଯାଇକି ଥାନାରେ ଏଫଆଇଆର୍ ଦେଇଛନ୍ତି। ତାଙ୍କର ତଦନ୍ତ ଚାଲିଛି। ବାକି ତାଙ୍କର ଧରା ପଡ଼ିଲେ ଲୋକଙ୍କର ପଇସା ଫେରି ପାଇବେ ବୋଲି ମୋର ଆଶା ଅଛି।
ଜମାକାରୀଙ୍କ 20 ଲକ୍ଷରୁ ଅଧିକ ଟଙ୍କା ହଡପ କରି ପୋଷ୍ଟମାଷ୍ଟର ଫେରାରର ଅଭିଯୋଗ। ଟଙ୍କା ଫେରସ୍ତ ପାଇଁ ଡାକଘରେ ଜମାକାରୀଙ୍କ ଭିଡ଼। କେନ୍ଦ୍ରାପଡ଼ା ରାଜକନିକା ବ୍ଲକର ବରୁଣା ଗ୍ରାମୀଣ ଡାକଘରର ପୋଷ୍ଟମାଷ୍ଟର ଆଶିଷ କୁମାର ମାହାଲିଙ୍କ ନାଁରେ ଆସିଛି ଏଭଳି ଅଭିଯୋଗ। ଡାକଘରେ 1500ରୁ ଅଧିକ ଲୋକ ବିଭିନ୍ନ ସ୍କିମ୍ରେ ନିଜ ପଇସା ଜମା ରଖିଥିଲେ। ପୋଷ୍ଟମାଷ୍ଟର ଜଣକ ଚଞ୍ଚକତା କରି 100ରୁ ଅଧିକ ଲୋକଙ୍କର ଦସ୍ତଖତ ନେଇ 20 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି, ଯାହାକୁ ନେଇ ପୋଷ୍ଟ ଅଫିସ ଆଗରେ ଲୋକଙ୍କର ଭିଡ଼ ଲାଗିଥିଲା। ପଟ୍ଟାମୁଣ୍ଡାଇ ସବ୍ ଡିଭିଜନର ପୋଷ୍ଟାଲ ଇନ୍ସପେକ୍ଟର ଘଟଣାସ୍ଥଳରେ ପହଞ୍ଚିବା ପରେ ଏନେଇ ରାଜକନିକା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଖଟିଖିଆ ଲୋକ ଖଟନ୍ତି, ତା ଦେହରେ ଆମେ ଖାଇ ପିଇ ପ୍ରତ୍ୟେକ ମାସରେ ଯେତିକି ଯାହା ହେବ ଆମେ ଆଣି ଡିପୋଜିଟ୍ କରଉଁ। ବିଶ୍ୱାସରେ ଆଜି ଆମେ ବ୍ୟାଙ୍କକୁ ନ ଯାଇ ଏତେ ବାଟ ଗାଡ଼ି ଖର୍ଚ୍ଚ କରିକି ଯିମୁ, କେଉଁଠୁ ପଇସା ଆମେ ଆଣିମୁ? ଏଇଠି ପାଖରେ ଯେତେବେଳେ ପୋଷ୍ଟାଲ ଅଛି, ଆମେ ଯାଉଠି ଏଇଠୁ 500 ହଜାର ଆମେ ରଖଉ। ରଖିଲା ସତ୍ତ୍ୱେ ଆମେ ଏପର୍ଯ୍ୟନ୍ତ ସେ ବହିରେ ଡିପୋଜିଟ୍ କରିନାହାନ୍ତି। କୌଣସି ଫିକ୍ସ ମାଇଲା ବେଳକୁ ସେ ପଇସା ପତ୍ର ସବୁ ନେଇ ପଳେଇ ଯାଇଛନ୍ତି ଏ ଆମରି ପୋଷ୍ଟ ମାଷ୍ଟର।
ମୁଁ ରଖି ଖଟି ଖାଟି କେତେ କଷ୍ଟରେ ରଖିଥିଲି, 60,000 ଟଙ୍କା ହେଇଥିଲା। ଗୋଟେ ବହି ପୁରି ଯାଇଥିଲା ମୋର, ମୁଁ ତା ଦେହରୁ 20,000 ଟଙ୍କା ନେଇଥିଲି, ଆଉ 40,000 ଟଙ୍କା ମୋର ଥିଲା ବହି ଉପରେ। ସାର୍ କହିଲେ ବହିଟା ଥାଉ, ପଛରେ ଆସି ତୁମେ ସୁବିଧା ଅସୁବିଧା ହେଲେ ନେଇଯିବ ଆସି ଉଠେଇ। ବହି ରଖି ସେ ପଇସା ନେଇ ପଳାଇ ଯାଇଛନ୍ତି ଉଠେଇ।
ଆଶିଷ କୁମାର ମହାଳି ଯିଏ ପୂର୍ବତନ ପୋଷ୍ଟ ମାଷ୍ଟର ଥିଲେ ବରୁଣାର, ତ ସେ ଫେରାର ଅଛନ୍ତି। ତାଙ୍କ ନାଁରେ ଥାନାରେ ଏଫଆଇଆର୍ ଦିଆଯାଇଛି। ଗାଁର ସ୍ତ୍ରୀ ଲୋକମାନେ ସମସ୍ତେ ଯାଇକି ଥାନାରେ ଏଫଆଇଆର୍ ଦେଇଛନ୍ତି। ତାଙ୍କର ତଦନ୍ତ ଚାଲିଛି। ବାକି ତାଙ୍କର ଧରା ପଡ଼ିଲେ ଲୋକଙ୍କର ପଇସା ଫେରି ପାଇବେ ବୋଲି ମୋର ଆଶା ଅଛି।